ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାବୁରେ, ଜଣେ କଳାକାର ରଙ୍ଗମଞ୍ଚକୁ ପ୍ରବେଶ କରିଥିବା ମାତ୍ରେ ଆଶୀର୍ବାଦ ଶ୍ଲୋକ ମଙ୍ଗଳାଚରଣ ପାଠ କରିଥାଏ। ନା ଯୁଧିଷ୍ଠିର ଜାତ କନ୍ୟା ନକୁଳେ ନ ବିବାହିତା, ସହଦେବ ନ ପୂଜ୍ୟତେ ସା କନ୍ୟା ବର। ଆଜ୍ଞା, ଯୁଧିଷ୍ଠିର ଜାତ କନ୍ୟା, ଯୁଧିଷ୍ଠିରଙ୍କର କନ୍ୟାକୁ କଣ ନକୁଳ ବାହାର ରହିଥିଲେ? ଏ ନୁହେଁ, ସମ୍ଭବପର ନୁହେଁ। ନା ଯୁଧିଷ୍ଠିର ଜାତ କନ୍ୟା ଯେ ଜୀବନ ଯୁଦ୍ଧରେ ଯା ହାରେ ନା, ତାହାକୁ କୁହାଯାଏ ଯୁଧିଷ୍ଠିର। ସେ ହେଲେ କିଏ? ନା ହିମାଳୟ ପର୍ବତ। ସେଇ ହିମାଳୟ ପର୍ବତରୁ ଜନ୍ମ ଗ୍ରହଣ କରିଛନ୍ତି ମା ପାର୍ବତୀ। ହଁ, ପାହାଡ଼ଟା, ହେ ପାହାଡ଼ଟା ନହେଲେ କେମିତି ହବ? ନା ଯୁଧିଷ୍ଠିର ଜାତ କନ୍ୟା ନକୁଳେ ବିବାହିତା ସହଦେବ ନ ପୂଜତେ ସା କନ୍ୟା ବରଦ। ଯାହାର କୁଳଗୋତ୍ର ନାହିଁ ତାହାକୁ ବିବାହ କରିଛନ୍ତି। କିରେ ବାବୁ, ଦୁନିଆରେ କାହାର କୁଳଗୋତ୍ର ନାହିଁ? କିଛି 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 ପୁରା ସେ ତ ବାହାଘର ନକୁଳ ତ କୂଳ ନାହିଁ, ବାହାଘର ନଙ୍କୁଳେ ବିବାହିତା, ଯାହାର କୋଳଗୋତ୍ର ନାହିଁ ତାହାଙ୍କୁ ବିବାହ କରିଛନ୍ତି ମା ପାର୍ବତୀ। ଗୋଟିଏ ପଦ ଆସିଛି। ଆରେ ନବଜାତ ଭାରି କେତେ ସୁନ୍ଦର, ନବଜାତ ଭାରି କେତେ ସୁନ୍ଦର, ଶ୍ମଶାନ ବାହାରି କେ ମନୋହର, ଶ୍ମଶାନ ବାହାରି କି ମନୋହର, ବାସରେ ବାସ ଯାର ଘର ନାହିଁ, ଝିଅ ଛୋଟା ପାନର ହୋଇ ଅର୍ଥମାଳ ତାର ଗଳାରେ ଥିବ। ବାପୁରେ, ଶ୍ମଶାନ ବାହାରି ଯେ ଆଜ୍ଞା ଶ୍ମଶାନରେ ବାହାର କରିଥାଏ, ଜଣେ ଚାଣ୍ଡାଳ ବାସ କରିଥାଏ। ଆଜ୍ଞା, ଶିବ କଣ ଚାଣ୍ଡାଳ? ଶିବ ଚାଣ୍ଡାଳ ନୁହେଁ। ବିଭୂତି ଲେପନ, ଯେ ବିଭୂତି ଲେପନ କରି ଆଜ୍ଞା ସଂସାରରେ ବାହାର କରିଥାଏ, ସେ କଣ ନକୁଳିଆ? ହଁ, ଆଉ ନକୁଳିଆ ଆଜ୍ଞା ପନ୍ନଗ କହିଲେ ସର୍ପ, ସର୍ପକୁ ଯେ ଧାରଣ କରି ଭ୍ରମଣ କରନ୍ତି ଆଜ୍ଞା, ସେ କଣ କେଳା? ହଁ, ଆଉ କେଳା ନା, ସେ ଜାଣିଲେ। ହଁ, ଆଗରୁ ତା ମା ଥିଲାବେଳେ ଶୁଣିଛି ନା, ଗୋପାଳ କହିଲେ ଗାଈ, ଗାଈ ମାନଙ୍କର ସେ ହେଲା ବୃଷଭ। ବୃଷଭ ଯେହେତୁ ଚରଉଛନ୍ତି, ବୃଷଭ ବାହାନରେ ଅଛି ଆଜ୍ଞା, ସେ କଣ ଗୌର? ସେ ଗୌର। ଏଣୁ ସେପରି କାଳ ଗୋତ୍ର ନାହିଁ। ଯୁଧିଷ୍ଠିର ଜାତ କନ୍ୟା ନକୁଳେ ନ ବିବାହିତା ସହଦେବ ନ ପୂଜା। ଆଜ୍ଞା, ସହଦେବ ଯାହାକୁ ପୂଜା କରନ୍ତି, ସକଳ ଦେବତା, ସକଳ ଯକ୍ଷ, ସକଳ ମାନବ ଯାହାକୁ ପୂଜନ୍ତି, କାହାକୁ? ସେଇ ମଙ୍ଗଳମୟ ଶିବ। ସେଇ ଶିବ ପାର୍ବତୀ ଏ ସୁନେଲି ରଙ୍ଗମଞ୍ଚରେ ବିଦ୍ୟମାନ କରି ଏ ଗ୍ରାମର ଆବାଳ ବୃଦ୍ଧ ବନିତା ମାତୃବର୍ଗ ମାତୃସ୍ଥାନୀୟ ମା ମାନଙ୍କରେ, ପଡ଼ୋଶୀ ପଡ଼ୋଶୀ ଥିବା ଶିବ କଳା ମାନଙ୍କରେ, ଏ ଉଭୟ କଳାକାର ମାନଙ୍କର, ଉଭୟ ବାଦ୍ୟକାର ମାନଙ୍କର ଅନ୍ଧ।
ମାଇକି ରାତ୍ରି ଅପରେଟର ମାନଙ୍କର ସଭାପତିଙ୍କ ସଭାପତିତ୍ୱ ଗ୍ରହଣ କରୁଥିବା ଆମର ଚାଚୁ ଭାଇମାନଙ୍କର ସକଳ ଖଣ୍ଡାର ପରିମଣ୍ଡଳରେ ବିସ୍ତାର କରନ୍ତୁ।